ମଙ୍ଗଳବାର ଅପରାହ୍ନ 5ଟା ସମୟରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ନ୍ୟାୟ ପାଇଁ ଆମରଣ ଅନଶନରେ ବସିଥିବା ଭିନ୍ନକ୍ଷମ ଯୁବତୀ ଚମ୍ପାବତୀ ପଣ୍ଡାଙ୍କୁ ଅନଶନ ସ୍ଥଳରେ ଭେଟିଲେ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। ଶ୍ରୀ ଦାସ ଅନଶନରେ ବସିଥିବା ଚମ୍ପାବତୀଙ୍କଠାରୁ ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ଏସ୍ପିଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ, ସଦର ଥାନା ଅନ୍ତର୍ଗତ ନୂତିପାଟଣାର ଚମ୍ପାବତୀଙ୍କ ଘରକୁ ଲାଗିଥିବା ରାସ୍ତାକୁ ପଡ଼ୋଶୀ ଜବରଦସ୍ତ ଅବରୋଧ କରିଥିବା ବେଳେ ଏହି ଅବରୋଧକୁ ହଟାଇବା ପାଇଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲେ। ନ୍ୟାୟ ପାଇବା ପାଇଁ ଚମ୍ପାବତୀ ଏହି ଆମରଣ ଅନଶନରେ ବସିଛନ୍ତି ବୋଲି କହିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରୁ ମୋତେ ଆପଣମାନଙ୍କ ଦ୍ୱାରା କିଛିଟା ନ୍ୟାୟ ମିଳିଥିଲା। କିନ୍ତୁ ମୋର ଯେଉଁ ଘରୋଇ ରାସ୍ତା ଦୀର୍ଘ ଦିନର ଥିଲା ବିବାଦ, ମୁଁ ଏସ୍ପି ଅଫିସ୍ ପାଖରୁ, କଲେକ୍ଟର ପାଖରୁ, ସବ୍ କଲେକ୍ଟର ପାଖରୁ ସମସ୍ତଙ୍କୁ ଜଣେଇଥିଲି। ମୁଁ ସିଏମ୍ଙ୍କ ଗ୍ରିଭେନ୍ସକୁ ବି ମୁଁ ଯାଇଥିଲି 15 ତାରିଖ ଦିନ। ସେଠି ବି ମୋତେ ପ୍ରତିଶ୍ରୁତି ଦିଆଯାଇଥିଲା ନ୍ୟାୟ ମିଳିବ। ମୁଁ ଯେଉଁଦିନ ଆଗେ 1 ତାରିଖ ଯେଉଁ ଫାଷ୍ଟ ଗ୍ରିଭେନ୍ସ ହେଲା, ମୁଁ ସାର୍ଙ୍କ ପାଖକୁ ଯାଇଥିଲି ଦେଖା କରିବାକୁ। ମୁଁ ଭଲ ପେଣ୍ଟିଂ ବନାଏ ଆଉ ମୁଁ ସୋସିଆଲ୍ ୱାର୍କର ବି ଆଉ ପଏମ୍ ରାଇଟିଂ କରେ। ତେଣୁ ମୁଁ କହିଲି, ନୂଆ ମୁଖ୍ୟମନ୍ତ୍ରୀ, ଓଡ଼ିଆ ବୁଝିପାରୁଥିବା ମୁଖ୍ୟମନ୍ତ୍ରୀ ଆଉ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇଥିବା ମୁଖ୍ୟମନ୍ତ୍ରୀ ବି, ସୁଯୋଗ ଯଦି ମିଳୁଛି ମୁଁ ଟିକେ ଯାଇ ତାକୁ ଟିକେ ଦେଖା କରିକି ଆସେ। ମୁଁ ତାଙ୍କ ପେଣ୍ଟିଂ ନେଇକି ଦେଖା କରିକି ଆସିଥିଲି ସେଦିନ। ମୋର ଯେହେତୁ ମୋ ମାଆଙ୍କର କିଡ଼ନୀ ଦୁଇଟା ନଷ୍ଟ ହେଇଛି, ମୋର ବି ଦେହ ଖରାପ, ମୁଁ ଏଇ ଆର୍ଥିକ ସାହାଯ୍ୟ ପାଇଁ ତାଙ୍କୁ ଯାଇକି ଗୋଟେ ଲିଖିତ ଭାବରେ ଲେଖା ଦେଇଥିଲି। ମୋର ଆଗରୁ ସେ ମାନସ ପାଣିଗ୍ରାହୀ ସାଙ୍ଗରେ ଆଗରୁ ଜମି ବିବାଦ ଥିଲା। ଜମି ବିବାଦ ବୋଲି କ'ଣ, ଘରେ ରାସ୍ତା ତିନି ଜଣଙ୍କ ଇଜିମାଲି ରାସ୍ତାକୁ ସିଏ ଆଗରୁ ବିଲକୁଲ ଛାଡ଼ୁନଥିଲା, ବନ୍ଦ କରି ରଖୁଥିଲା। ଜିଲ୍ଲାପାଳଙ୍କୁ ମୁଁ ଦରଖାସ୍ତ ଦେଇଥିଲି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଯାଇକି ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଆଜ୍ଞା ଡିମାର୍କେସନ୍ ହେଇଛି। ଡିମାର୍କେସନ୍ ପରେ ନ ଛାଡ଼ିବାରୁ ଜଣେ ମାଜିଷ୍ଟ୍ରେଟଙ୍କ ଆଉ ଦୁଇଟା ତହସିଲଦାର, ପୁଲିସ ବାଲା, ଗ୍ରାମବାସୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହେଲା। ତାପରେ ବି ନ ଛାଡ଼ିବାରୁ ଆମର ଉପଜିଲ୍ଲାପାଳ ସାର୍, ନୂଆ ସାର୍, ପ୍ରଥମେ ସାର୍ ଯେଉଁ ଅଛନ୍ତି, ସିଏ ଦୁଇଥର, ଜଣେ ଚିନ୍ତା କରୁ, ଜଣେ ଆଇଏଏସ୍ ଅଫିସର ର୍ୟାଙ୍କର ଅଫିସର, ସେ ଗୋଟେ ସାଧାରଣ କନେଷ୍ଟବଳ ଘରକୁ ଯାଇକି ସେ ତାକୁ କହିଲେ, ସେ ଛୁଆଟା ଗରିବ ଛୁଆଟା, ତା ଘର ଭାଙ୍ଗି ଯାଇଛି। ଆଜ୍ଞା, ମୋତେ ଆବାସ ଯୋଜନାର ଘର ବି ମିଳିଛି, ମୁଁ ଘର କରିପାରୁନି ସେଇ ଲୋକଟା ଯୋଗୁଁ, ସେ ମୋତେ ଯିବାକୁ ଦେଉନଥିଲା। କୁନାଲ ସାର୍ ଥିଲେ ବି ଯେତେବେଳେ ଆଗ କଲେ ସବ୍ କଲେକ୍ଟର ସାର୍, ସିଏ ବି ନିଜେ ଯାଇଥିଲେ, 6 ଥର ତା ଘରକୁ ଯାଇଛନ୍ତି। ତାକୁ କହିଲେ ଛୁଆଟାକୁ ରାସ୍ତା ଦିଅ ବୋଲି, ଦେଲେନି। ତାପରେ ତାଙ୍କ କୋର୍ଟରେ ମୁଁ କେସ୍ କରିଛି। କୋର୍ଟରେ ବି ହେଉଛି ମୋତେ ଜଷ୍ଟିସ୍ ବି ମିଳିଛି ଯେ ତା ଘର ଭାଙ୍ଗିବା ନାହିଁ। ସେ ପଇସା ପତ୍ର ଦେଇ ଦେଇକି ଏବେ ଷ୍ଟେ କରିକି ବସିଦେଇଛି। ଜଣେ ସିଭିଲ୍ କରିବ, ହଜାର କରିବ, ତା ସିଭିଲ୍ କେସ୍ରେ କ'ଣ ଅଛି? ମୁଁ ସିଭିଲ୍ କେସ୍ ଚାଲିଲା ବୋଲି ତ ମୋତେ କ'ଣ ଜଷ୍ଟିସ୍ ମିଳିବନି କି? ମୋର ବର୍ତ୍ତମାନ ଦରକାର। ମୁଁ ଯେଉଁଦିନ ଯାଇଥିଲି ସିଏମ୍ ସାର୍ଙ୍କୁ ଦେଖା କରିବାକୁ, ତା ପରଦିନ କ'ଣ ହେଇଛି, ସେ ମାନସ ପାଣିଗ୍ରାହୀ, ତା ବାପା ତାପସ ପାଣିଗ୍ରାହୀ, ମାନସ ପାଣିଗ୍ରାହୀ ଜେସିବି ଲଗେଇକି ମୋ ରାସ୍ତାଟାକୁ ଆଗେ ଆଗେ ଦେଖନ୍ତୁ, ପୂର୍ବରୁ ସେମିତି ଗେଟ୍ଟା ଥିଲା। ତାପରେ ଉପଜିଲ୍ଲାପାଳ ଅବରୋଧ ହଟେଇକି ଏମିତି କରିଥିଲେ। ତାପରେ ମୁଁ ଯେଉଁଦିନ ସିଏମ୍ ସାର୍ଙ୍କୁ ଦେଖା କରିବାକୁ ଯାଇଲି, ପୁରା ରାସ୍ତାଟା ବିଚ୍ଛିନ୍ନ କରିଦେଇଛି, ଆମ ଘରୁ ରାସ୍ତା ବିଚ୍ଛିନ୍ନ କରିଦେଇଛି। ଯେଉଁ ରାସ୍ତାଟା ତ କୁଡ଼ି କୋଦାଳରେ କାଢ଼ା ହେବନି, ଜେସିବିରେ ତାଡ଼ା ହେଇଛି। ରାତି 11:30 12ଟା ଭିତରେ ତାଡ଼ିଛି। ମୋର ଡିମାଣ୍ଡ ଥିଲା ଯେ ଯେଉଁ ଜେସିବି ବାଲାଟା ସେ ରାସ୍ତାକୁ ତାଡ଼ିଛି, ମୁଁ କହୁଛି ସିଏ ତାଡ଼ିଛି, ସିଏ କହୁଛି ଗାଁ ବାଲା ତାଡ଼ିଛନ୍ତି, ସିଏ ତାଡ଼ିଛି କି ଗାଁ ବାଲା ତାଡ଼ିଛନ୍ତି, ଇନକ୍ୱାରି କିଏ କରିବ? ପୋଲିସ ବାଲା କରିବ। ମୁଁ 3 ତାରିଖ ଦିନ ଯାଇକି ଥାନା ବାଲାକୁ ଯାଇକି ଦେଲି ଏଫଆଇଆର୍ କପି। ସେଦିନ ଆଇଏସ୍ ନଥିଲେ। 4 ତାରିଖ ଦିନ ଯାଇକି ଦେଲି ଲିଖିତ ଭାବେ, ସେଠି ଦେଲି। ପ୍ଲସ୍ ମୁଁ ଯାଇକି ଆମ ଏମ୍ଏଲ୍ ସାର୍ଙ୍କୁ ମୁଁ ଯାଇକି କହିଲି, ଆମ ଏମ୍ଏଲ୍ ସାର୍ ଗୋବିନ୍ଦ ଭାଇ ବହୁତ ଭଲ ଲୋକ, ସେ ବହୁତ ସାହାଯ୍ୟ କରନ୍ତି, ପରୋପକାର ଲୋକ। ମୁଁ ଯାଇକି ତାକୁ କହିଲି, ସିଏ ଆସିଥିଲେ କାମର କଲେକ୍ଟର ସାର୍ ପାଖକୁ। କହିଲେ ଚାଲ, ମୁଁ ବି କହୁଛି କଲେକ୍ଟରକୁ। କଲେକ୍ଟର ସାର୍କୁ ବି ମୁଁ ଲେଖା ଦେଇଛି। କଲେକ୍ଟର ସାର୍ ଏସ୍ପି ମ୍ୟାଡ଼ାମକୁ ବି ଦେଲେ। ଏସ୍ପି ମ୍ୟାଡ଼ାମ୍ ଇନକ୍ୱାରି କରିତେ ଦୟାନିଧି ସାର୍କୁ ଦେଇଛନ୍ତି। ଦୟାନିଧି ସାର୍ କ'ଣ କରିଛନ୍ତି, ଯାଇଥିଲେ ବି ଆମ ଘରକୁ ବି ଇନକ୍ୱାରି କରିତେ। ମୁଁ ଭାବିଲି ଏଦିନଙ୍କ ପରେ ଗୋଟେ ବୟସ୍କ ସାର୍ଟା ଆଇଛନ୍ତି, ମୋତେ ଜଷ୍ଟିସ୍ ମିଳିବ। ଏ ବାଛା ସବୁ ଗୋଟା ବାଡ଼ର ପାରା। ଆଗରୁ ପୁଲିସ ବାଲା ଯିଏ ଥିଲେ, ଏ ପୁଲିସ ବାଲା ବି ସେଇ ଲୋକ। ଆଗରୁ ଆମ ଗାଁ ଲୋକକୁ ସିଏ ଲୋକ ଲଗେଇକି ପିଟିଲା, ପଇସା ଦେଇଦେଲା, ଧୀରେ ବସିଲା। ଆଉ ଜଣେ ଆମର ପ୍ରେସିଡେଣ୍ଟକୁ ଆଗେ ଲୋକ ଲଗେଇକି ହାଣିଲା, ତାକୁ ଆଗେ କାହିଁ ଖାଲିଟାର ମିଛ ରହୁଛି କହିଲେ, ସିଏ ପଡ଼ିଯାଇଛି ନେଇକି। ଏବେ ଯେଉଁ ରାସ୍ତା ତାଡ଼ି ଦେଇଛି, ସେ ତାଡ଼ି ଦେବାର ସାର୍ ଲେଖିକି ଦେଇଛନ୍ତି, ସେଟା ହେଉଛି ଯେଉଁଟା ତାଡ଼ା ହେଇଛି ସେଟା ମୋ ଗାଁ ରାସ୍ତା ତ ନୁହେଁ, ମାନେ ମୋ ଯିବା ରାସ୍ତା ନୁହଁ, ପବ୍ଲିକ ରାସ୍ତା। ଠିକ୍ ଅଛି, ସେ ପବ୍ଲିକ ରାସ୍ତା ମୁଁ ଆପଣମାନଙ୍କ ଆଗରୁ କହୁଛି, ମୁଁ ଏଇ ଯେଉଁ ରାସ୍ତାଟା ଅଛି ମୁଁ ଏଇଟା ତାଡ଼ି ଦେବି, ମୋ ଏଗେନଷ୍ଟ କିଛି ହେବନି। ମୁଁ ଚାହୁଁଛି ସେ ଜେସିବି ଗାଡ଼ି ଡ୍ରାଇଭର ଦରକାର ମୋର, ଇମିଡ଼ିଏଟ୍ ତାକୁ ଆରେଷ୍ଟ ଦରକାର। ଆମ ଏସ୍ପି ମ୍ୟାଡ଼ାମର ବହୁତ ପାରିଆ ପଣିଆ ଅଛି। 4 ଘଣ୍ଟାରେ ଯାଇକି ଛୁଆ ହସ୍ପିଟାଲ ଚୋରି ହେଲା ତାକୁ ଖୋଲି ପକାଉଛନ୍ତି, ସାଥେ ସାଥିରେ ମନ୍ଦିର ଖୋଲି ପକାଉଛନ୍ତି। ମୋର ଜେସିବି।
ତମେ ଚାହୁଁଛ କିସ ବର୍ତ୍ତମାନ?
ମୋ ଘରକୁ ରାସ୍ତା ଦରକାର, ସିଧା କଥା। ମୋ ଘରକୁ ରାସ୍ତା ଦେବେ। ମୁଁ ଜାଣିନି ଅନ୍ the spot ଆଦି ମୋତେ ସିଏମ୍ ସାର୍ ମୋତେ ମୋ ସିଏ କଥା ଦେଇଥିଲେ ଯେ ମୁଁ 4.5 କୋଟି ଓଡ଼ିଆର ଦୁଃଖ ବୁଝିବି, ମୋ ଦୁଃଖ ବୁଝିବେ। ମୋର ଦରକାର। ମୁଁ ଚାହୁଁଛି ସେ ଜେସିବି ଗାଡ଼ି ଡ୍ରାଇଭର ତୁରନ୍ତ ଆରେଷ୍ଟ ହେବା ଦରକାର, ମୋ ଘରକୁ ରାସ୍ତା ଦରକାର।
ନିଶ୍ଚିତ ତାର ଜେନୁଇନ୍ କଥା ଅଛି। ଯେଉଁ ତାଙ୍କ ଫ୍ୟାମିଲି ବିଷୟରେ, ସେ ଜମିବାଡ଼ି ବିଷୟରେ ଏ ଗଣ୍ଡଗୋଳ ଚାଲିଛି, ଯେଉଁ ରାସ୍ତା ପାଇଁ ସମସ୍ୟା, ସିଏ ସେ ପାଣିଗ୍ରାହୀ ବାବୁ ଆଙ୍କର ଯେଉଁ ଅପୋଜିସନ୍।
ପାଣିଗ୍ରାହୀ ବାବୁ ସେ ରାସ୍ତାଟାକୁ ଇଏ କହିବା କଥା ଅନୁଯାୟୀ ସେ କ'ଣ କାଟି ଦେଇଛି ଜେସିବି ମେସିନ୍ରେ। ଯେତେବେଳେ ଗୋଟେ କେସ୍ ଚାଲିଥାଏ, ସମସ୍ତଙ୍କୁ ଜଷ୍ଟିସ୍ ଦେବା ଦରକାର। ପୋଲିସ ସମସ୍ତଙ୍କ ପାଇଁ। ସେ ତାଙ୍କର ଯଦି ତାଙ୍କର ଯେଉଁ ଷ୍ଟାଫ୍ ଜଣେ ଅଛନ୍ତି ତାଙ୍କ ପାଇଁ ନୁହେଁ, ପୋଲିସ ସମସ୍ତଙ୍କ ପାଇଁ ନ୍ୟାୟ ଦେବା କଥା। ତା ପ୍ରତି ଇଏ ଗୋଟେ ଭିନ୍ନକ୍ଷମ ଝିଅଟେ, ଅନମ୍ୟାରିଡ଼ ଝିଅ, ତା ବିଧବା ମା ଜଣେ, ଏମାନେ ବହୁତ ଅସୁବିଧାରେ ଅଛନ୍ତି। ପଛପଟ ଦେଇକି ଯେଉଁ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ସେ ରାସ୍ତାଟାକୁ ଆମର ସଦର ଆଇଆଇସି ସେ କ'ଣ ଭାବିକି ଲେଖିଛନ୍ତି କ'ଣ ନାହିଁ, ସେ ମୋଠୁ ବେଟର। ଆପଣ ପଚାରିଲେ ସେ କହିବେ। ମୁଁ ଯେତିକି ଜାଣିଛି, ଯେତିକି ରିପୋର୍ଟ ନେଲି, ତାଙ୍କ ଘର ପଛପଟ ଯେଉଁ ରାସ୍ତାଟା ସେ ଆଉ ଜଣଙ୍କ ଭିନ୍ନ ଲୋକର ଜମିଟା, ସେ ଜମିକୁ ଯେଉଁ ରାସ୍ତା କରିଛନ୍ତି, ମୁଁ ଏବେ ଯିମି, ତାକୁ ଉଠେଇଲି, ଯିମି ଦେଖିକି ବୁଲିକି ଆଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ସାଙ୍ଗରେ ସେ କଥା ହେଲା। ଏବେ ମୁଁ ବି ମଧ୍ୟ ଯିମି, ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ କହିମି। ସେ କଲେକ୍ଟରଙ୍କୁ ଗୋଟେ ଲେଖିଥିଲେ, ମୁଁ ବି ମଧ୍ୟ ଆଉ ଥରେ କହିମି, ସେ ଆଉ ଗୋଟେ ଲେଖିକି ଦିଅନ୍ତୁ। ସିଏ ଲୋକ ଯିଏ କେସ୍ କରିଛି ତାଙ୍କ ପଛରେ ଲାଗିଛି। ସେ ଘଟଣାକୁ ସତ୍ୟ ସତ କ'ଣ ଇନକ୍ୱାରି କରିକି ପୁଲିସ ଠିକ୍ ରିପୋର୍ଟ କୋର୍ଟକୁ ଦଉ, କୋର୍ଟ ଜଲ୍ଦି ତା ରାୟ ଶୁଣୁ। ଏଥିପାଇଁ ମୁଁ ଝିଅକୁ ଉଠେଇଛି, ସେ ଯିବ ମୋ ସାଙ୍ଗରେ, ମୁଁ ତାଙ୍କ ଘରକୁ ଯିମି। ଏଇଟା ହେଉଛି କଥା। ଏଇ ତା ସାଙ୍ଗରେ କଥା ହୁଅ ଆଗେ ଟିକେ, ତା ସାଙ୍ଗରେ କଥା ହୁଅ। ଇଏ ଠାକୁର ଭାଇ, ଠାକୁର ରଞ୍ଜିତ ଦାସ, ତା ସାଙ୍ଗରେ କଥା ହୁଅ, ତାଙ୍କର ଯେଉଁ ପର୍ସନାଲ ଅଛନ୍ତି।
ଆଜ୍ଞା ସାର୍, ନମସ୍କାର ସାର୍।
ଅଳ୍ପ ରଖ।
ମୋର ଜଷ୍ଟିସ୍ ଦରକାର ମୋତେ। ମୁଁ ସିଏମ୍ ସାଙ୍ଗରେ କଥା ହେବାକୁ ଚାହୁଁଛି। ସିଏ ମୋତେ ସମସ୍ତଙ୍କର ପ୍ରତିଶ୍ରୁତି ଦେଉଛି, ମୋର ଯେଉଁ ଡିମାଣ୍ଡଟା ରହିଛି ଫୁଲଫିଲ୍ ହେବ। ମୁଁ କିଛି ମାନେ ଅନନେସେସରି ଡିମାଣ୍ଡ କରୁନି। ଯେଉଁ ଡିମାଣ୍ଡଟା କରୁଛି ସେଇଟା ମୋର ମାନେ ପ୍ରାପ୍ୟ ସାର୍ ସେଇଟା ଆଜ୍ଞା।
ଆଜ୍ଞା ଭାଇ।